ହାଇ ଗାଇସ୍, ଆଜି ମୁଁ Boya B1M1 mic unboxing କରି ଦେଖାଇବି। ଏଥିରେ କ'ଣ ସବୁ ଅଛି ତାହା ଦେଖିବା। ଏଇଟା ହେଉଛି ଆମାଜନରୁ ଆସିଥିବା Boya B1M1 mic. Unboxing କରି ଦେଖିବା ତା ଭିତରେ କ'ଣ ଅଛି। ଏଇଟା ହେଉଛି ସେଇ ପାର୍ସଲଟି। ଏଥିରେ ଗୋଟେ ପାଉଚ୍ ଅଛି। ତାପରେ ଏଠି ତ ଗ୍ୟାରେଣ୍ଟି କାର୍ଡ଼ଟି ଅଛି, Boya B1M1 mic କାର୍ଡ଼ଟି ଅଛି। ଏଇ ପଲିଥିନରେ ଗୋଟିଏ ଏମ୍ପ୍ଲିଫାୟରର ଗୋଟେ ଆଡାପ୍ଟର ଅଛି, ଏମ୍ପ୍ଲିଫାୟର ଆଡାପ୍ଟର ଅଛି ଏଠି। ଏଇ ପନ୍ନି ଭିତରେ, ଏଇ ପାଉଚ୍ ଭିତରେ କମ୍ପ୍ଲିଟ୍ ମାଇକ୍ଟି, ଏଇ ପାଉଚ୍ ଭିତରେ କମ୍ପ୍ଲିଟ୍ ମାଇକ୍ଟି ଆସେମ୍ବଲ୍ ହେଇ ଆସିଅଛି। ଏଇଟା କମ୍ପ୍ଲିଟ୍ ମାଇକ୍ଟି ଅଛି। ଏହାକୁ ଆମେ ଅରିଜିନାଲ୍ ନା ଫେକ୍ ତା ଜାଣିବା ପାଇଁ ପ୍ରଥମେ ବକ୍ସର ଏଇ ଲୋଗୋ ଉପରେ ଲାଗିଥିବା ସ୍କ୍ରେଚକୁ ବାହାର କରିବା। ତାପରେ ସ୍କାନିଂ କରିକି ଦେଖିବା ଅରିଜିନାଲ୍ ନା ଫେକ୍। ଆମେ ଜାଣିପାରିବା ତାହା ଅରିଜିନାଲ୍ ନା ଫେକ୍। ଏଇଟା ହେଉଛି Boya B1 BY M1 mic. ସବୁ ଏମିତି କମ୍ପ୍ଲିଟ୍ ହେଇକି ଆସିଅଛି। ତାହେଲେ ଚାଲନ୍ତୁ ଦେଖିବା ଏଇ ମାଇକ୍ଟି ଅରିଜିନାଲ୍ ନା ଫେକ୍। ବାରକୋଡ଼କୁ ସ୍କାନ୍ କଲା ପରେ ଦେଖିବାକୁ ପାଇବେ ଯେ ଏମିତି ଯଦି ଆସେ "The product is genuine", ତାହେଲେ ମାଇକ୍ଟି ଅରିଜିନାଲ୍ ଅଟେ। ଏଇଠୁ ଜାଣିପାରିବେ ଯେ ମାଇକ୍ଟି ଅରିଜିନାଲ୍ ଅଛି। ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, "The product is genuine." ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।